ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଓଡ଼ିଶାରେ ବନ୍ୟାର ତାଣ୍ଡବ, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଜୁଲାଇ ସରିନାହିଁ, ଶ୍ରାବଣ ମାସ ଏଇ କିଛି ଦିନ ହେବ ଆରମ୍ଭ ହୋଇଛି, ହେଲେ ବର୍ଷାର ଧାରା ଆଦୌ ବନ୍ଦ ହେଉନାହିଁ। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ସବୁ ନଦୀରେ ଉଛୁଳା ବନ୍ୟା ପାଣି। ଜୁନ୍ ମାସରେ ରାଜ୍ୟରେ 47% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ସମସ୍ତ ନଦୀର ଜଳସ୍ତର ପ୍ରାୟ ଯଥେଷ୍ଟ କମ୍ ଥିଲା। ଏମିତି ପରିସ୍ଥିତିରେ ବନ୍ୟା ହେବା ଅତ୍ୟନ୍ତ ଅସ୍ୱାଭାବିକ। ଜୁନ୍ ସରୁ ସରୁ ରାଜ୍ୟ ସାରା ଚହଳ ପଡ଼ିଲା ଯେ ଏଥର ଜଳବାୟୁ ପ୍ରକ୍ରିୟା ଏଲ୍ ନିନୋ ଚାଷକୁ ଗିଳି ଖାଇବ। ଚାଷୀ ପୁଅ ହଳ ଲଙ୍ଗଳ ଛାଡ଼ିଲେ, ଆଉ କିଛି ଏପରି ପରିସ୍ଥିତିରେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଡରିଲେ। ହେଲେ ଜୁଲାଇ ଦେଖାଇଦେଲା ଯେ ପାଣିପାଗ ପୂର୍ବାନୁମାନ ଏତେ ସହଜ ନୁହେଁ। ଜୁଲାଇ ସରିନାହିଁ, କିନ୍ତୁ 1 ଜୁନରୁ 31 ଜୁଲାଇ ମଧ୍ୟରେ ସ୍ୱାଭାବିକ ବର୍ଷା 550 ମିଲିମିଟର ଅତିକ୍ରମ କରିସାରିଲାଣି। 29 ଜୁଲାଇ ସୁଦ୍ଧା ଅନୁଭୂତ ହୋଇଥିବା ବର୍ଷା, ଅର୍ଥାତ୍ ଆଜି ଜୁଲାଇ ସୁଦ୍ଧା ରାଜ୍ୟରେ ପାଖାପାଖି 712 ମିଲିମିଟର ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷାର ବେହାଲ ଉତ୍ତର ଓଡ଼ିଶା। ଜଳକା ନଦୀରେ ବନ୍ୟା, ମଥାନୀଠାରେ ବିପଦ ସଂକୁଳ ଅବସ୍ଥାରେ ବହୁଛି ଜଳକା। ଯାଜପୁରରେ ବୈତରଣୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁର ରାସ୍ତାରେ 5 ଫୁଟର ପାଣି ଚାଲୁଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଏଁ ସୁଅ କାଟୁଛି ପାଣି। ଉଛୁଳୁଛି ସୁବର୍ଣ୍ଣରେଖା, ସାଳନ୍ଦୀ, ବୁଢ଼ାବଳଙ୍ଗ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଯୁଆଡ଼େ ଚାହିଁବେ ବନ୍ୟା। କେଉଁଠି ଜଳବନ୍ଦୀ ଗାଁ ଆଉ କେଉଁଠି ବନ୍ୟାରେ ଦୁର୍ବିସହ ଜୀବନ। ଆନନ୍ଦପୁର ବୈତରଣୀ ରିଙ୍ଗ ବନ୍ଧ ବଡ଼ ଘାଇ ସୃଷ୍ଟି ହୋଇଛି। ରିଙ୍ଗ ବନ୍ଧ ଭାଙ୍ଗି ଘରେ ପଶିଛି ପାଣି। ସୋରରେ ତଳନଗର ମଧ୍ୟ ବୁଡ଼ି ଯାଇଛି। ଭଦ୍ରକର ହାଲ ମଧ୍ୟ ବେହାଲ ହୋଇଛି। ଗେଙ୍ଗୁଟି ପୁଲ ମଧ୍ୟ ବୁଡ଼ି ଯାଇଛି। ଧାମନଗରରୁ ଯାଜପୁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। 6 ଜିଲ୍ଲା, 44 ବ୍ଲକ, 2 ଲକ୍ଷରୁ ଅଧିକ ପ୍ରଭାବିତ ହୋଇଛନ୍ତି। 226 ଗାଁ ଏବେ ବି ଜଳବନ୍ଦୀରେ ରହିଛି ବୋଲି ସରକାରୀ ଡାଟା ରହୁଛି। କେନ୍ଦୁଝରରୁ 3 ଜଣଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଥିବାର ଖବର ଆସୁଛି ବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବିତ ଲୋକଙ୍କ ପାଇଁ ଯାହା ଆବଶ୍ୟକ ଜିଲ୍ଲାପାଳମାନେ ନିଖୁଣ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ସେ କହିଛନ୍ତି। 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଶିଶୁ ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଏବେ ପାଣିର ଉଚ୍ଚତା ଯଦି ଦେଖିବା କମୁଛି। ବାଲେଶ୍ୱରରେ ପାଣି କମିଛି, ଲୋକେ ଘରକୁ ଫେରୁଛନ୍ତି। ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ ଏବଂ ଔଷଧ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀ ତଳ ମୁଣ୍ଡରେ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ହୀରାକୁଦରେ 2ଟି ଗେଟ୍ ଖୋଲାଯାଇଛି। ହୀରାକୁଦରେ ଏବେ 600 ଫୁଟ ପାଣି ଅଛି, 620 ଫୁଟ ପର୍ଯ୍ୟନ୍ତ ପାଣି ରଖାଯିବ। ଆଗକୁ 9 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ। ତେଣୁ ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଯେଉଁଠି ରିଲିଫ ସେଣ୍ଟରକୁ ଆସିନାହାନ୍ତି ଯେଉଁମାନେ, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଉଛି। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି, ପଲିଥିନ୍ ମଧ୍ୟ ବଣ୍ଟାଯାଉଛି। କେନ୍ଦୁଝରରେ ପାଣି ନିଷ୍କାସନ କରିବା ବେଳେ ଜଣେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଦିଲ୍ଲୀରେ ରହି ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ବାବଦରେ ଅବଗତ ହେଉଛନ୍ତି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗଣମାଧ୍ୟମ ନ୍ୟୁଜ୍ ଦେଖି ସ୍ଥିତି ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ନଦୀ ବନ୍ଧ ପାଇଁ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ପୋଲିସ ଏବଂ ଅଧିକାରୀ ମୁତୟନ ଅଛନ୍ତି। ଯଦି କେଉଁଠି କ୍ଷତିଗ୍ରସ୍ତ ହେଉଛି, ସାଙ୍ଗେ ସାଙ୍ଗେ ବାଲି ବସ୍ତା ପକାଇବା ପାଇଁ କୁହାଯାଉଛି। 60ଟି ଅଗ୍ନିଶମ ଟିମ୍ ଏଥିରେ ମୁତୟନ ଅଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।